କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କର ଶାସନ ଅଧୀନରେ ଜଣେ ଓଡ଼ିଆ ଝିଅର ଆତ୍ମହତ୍ୟା ଘଟଣା ଏକ ଦୁଃଖଦ ଓ ଆଲୋଡ଼ନକାରୀ ଘଟଣା ଭାବେ ସାମ୍ନାକୁ ଆସିଛି। ଏହି ଘଟଣା କେବଳ ଏକ ବ୍ୟକ୍ତିଗତ ଦୁର୍ଘଟଣା ନୁହେଁ, ବରଂ ସାମାଜିକ, ରାଜନୈତିକ ଓ ଆଇନଗତ ବ୍ୟବସ୍ଥାରେ ଥିବା ତ୍ରୁଟିଗୁଡ଼ିକୁ ପ୍ରକାଶ କରୁଛି। ଏହି ଘଟଣା ନେଇ ଓଡ଼ିଶା କଂଗ୍ରେସର ନୀରବତା ଅନେକ ପ୍ରଶ୍ନ ଉଠାଇଛି, ଯାହା ତାଙ୍କର ଦାୟିତ୍ୱହୀନତା ଓ ଜନସାଧାରଣଙ୍କ ପ୍ରତି ଅବହେଳାକୁ ଦର୍ଶାଉଛି। ଅନ୍ୟପକ୍ଷରେ ବିଜେପି ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ଓଡ଼ିଆ ଝିଅମାନଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ସ୍ୱର ଉଠାଇଛି। କର୍ଣ୍ଣାଟକ, ଯେଉଁଠାରେ ଅନେକ ଓଡ଼ିଆ ଝିଅ ଶିକ୍ଷା, ଚାକିରି କିମ୍ବା ଅନ୍ୟ କାରଣରୁ ରହୁଛନ୍ତି, ସେଠାରେ ଜଣେ ଓଡ଼ିଆ ଝିଅର ଆତ୍ମହତ୍ୟା ଘଟଣା ସମାଜରେ ଏକ ଗମ୍ଭୀର ଆଲୋଚନାର ବିଷୟ ହୋଇଛି। ଏହି ଘଟଣା କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କ ଅଧୀନରେ ଘଟିଥିବାରୁ ଏହା ସ୍ଥାନୀୟ ପ୍ରଶାସନର ମହିଳା ସୁରକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୀତିଗୁଡ଼ିକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ଓଡ଼ିଶା କଂଗ୍ରେସର ଏହି ଘଟଣା ପ୍ରତି ନୀରବତା ତାଙ୍କର ରାଜନୈତିକ ଦାୟିତ୍ୱ ଓ ଓଡ଼ିଆ ଜନସାଧାରଣଙ୍କ ପ୍ରତି ସମ୍ବେଦନଶୀଳତା ଉପରେ ପ୍ରଶ୍ନ ଉଠାଇଛି। ଏକ ଓଡ଼ିଆ ଝିଅ ଅନ୍ୟ ରାଜ୍ୟରେ ଏପରି ଚରମ ପଦକ୍ଷେପ ନେବା ପଛରେ ମାନସିକ ସ୍ୱାସ୍ଥ୍ୟ, ସୁରକ୍ଷାର ଅଭାବ, ସାମାଜିକ ଏକାକିତା, ଆର୍ଥିକ ଚାପ ଭଳି ଅନେକ କାରଣ ଥାଇପାରେ। କିନ୍ତୁ ଓଡ଼ିଶା କଂଗ୍ରେସର ଏହି ଘଟଣା ପ୍ରତି ନୀରବତା ସେମାନଙ୍କର ରାଜନୈତିକ ସଂଯୋଗ ଓ ସାମାଜିକ ଦାୟିତ୍ୱ ପ୍ରତି ଅବହେଳାକୁ ଦେଖାଉଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାରୁ ଓଡ଼ିଶା କଂଗ୍ରେସ ଏହି ଘଟଣାକୁ ଏଡ଼ାଇବାକୁ ଚାହୁଁଛି। ଏହି ଘଟଣା ପରେ ଜନସାଧାରଣଙ୍କ ମନରେ କଂଗ୍ରେସ ପ୍ରତି ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ବିଜେପି ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛି। ବିଜେପିର ନେତାମାନେ ଏହି ଘଟଣାର ତଦନ୍ତ ପାଇଁ ଦାବି କରୁଛନ୍ତି ଏବଂ ଓଡ଼ିଆ ଝିଅମାନଙ୍କ ସୁରକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ପାଇଁ କଡ଼ା ପଦକ୍ଷେପ ନେବାକୁ ପ୍ରତିବଦ୍ଧ ହୋଇଛନ୍ତି। ବିଜେପିର ବେଟି ବଚାଓ ବେଟି ପଢ଼ାଓ ଓ ମହିଳା ସଶକ୍ତିକରଣ ଭଳି ଯୋଜନା ଏହି ପ୍ରସଙ୍ଗରେ ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ବିଜେପି ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ଓଡ଼ିଆ ଝିଅମାନଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ସ୍ୱର ଉଠାଇଛି। ବିଜେପିର ମହିଳା ସୁରକ୍ଷା ଓ ସଶକ୍ତିକରଣ ନୀତି ଏହି ପ୍ରସଙ୍ଗରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେବ, ଯାହା ଓଡ଼ିଶାର ଜନସାଧାରଣଙ୍କୁ ଏକ ସୁରକ୍ଷିତ ଓ ସମୃଦ୍ଧ ଭବିଷ୍ୟତ ପ୍ରଦାନ କରିବ।